ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.
Srimandir ପରିକ୍ରମା ପ୍ରକଳ୍ପ କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପୂର୍ଣ୍ଣାଙ୍ଗ ହେବା ଜରୁରୀ ବୋଲି କହିଲେ ଗଜପତି ମହାରାଜ। ମହାପ୍ରଭୁଙ୍କ କାମକୁ ବିରୋଧକୁ ନାପସନ୍ଦ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ 248 କୋଟି ଟଙ୍କାର ବଜେଟ୍ ପାରିତ। ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତ ଗ୍ରାମ ରୋଜଗାର ସେବକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଭୁବନେଶ୍ୱର କଟକ ପ୍ରାଇମ ଲୋକେସନରେ 59ଟି ପ୍ଲଟ, ରଘୁନାଥପୁରରେ ବି ବିଲ୍ଡିଂ, ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କର ଘର ସମେତ 6ଟି ସ୍ଥାନରେ ଚଢ଼ାଉ। ପରୀକ୍ଷା ଓ ଖରା ସମୟରେ ବନ୍ଦ କରନି ବିଦ୍ୟୁତ ଯୋଗାଣ। ରାଜ୍ୟରେ ନିରବଛିନ୍ନ ବିଦ୍ୟୁତ ଯୋଗାଇବାକୁ ନିର୍ଦ୍ଦେଶ। ଅଘୋଷିତ ବିଦ୍ୟୁତ କାଟର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ ବିଦ୍ୟୁତ ଯୋଗାଣ ନେଇ ଯାହା ସମସ୍ୟା ରହିଛି ତାହା ସାମୟିକ। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡିଶା। ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପିଲା ତାପମାତ୍ରା। ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ, ସୁନସାନ ରାସ୍ତାଘାଟ ବଜାର। ନବନିର୍ବାଚିତ ମେୟର ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର। ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସମସ୍ୟାର ସମାଧାନ କର। ଲୋକସେବା ଭବନରେ 2 ଦିନ ଧରି ଚାଲିବ ସ୍ୱତନ୍ତ୍ର କର୍ମଶାଳା। ଛତ୍ରପୁରରେ ସିମେଣ୍ଟ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା ଘଟଣା। ରାସ୍ତାରୋକ ବେଳେ ବିଷ ପିଇଦେଲେ ଯୁବତୀ। ବ୍ରହ୍ମପୁର ଡାକ୍ତରଖାନାରେ ମୃତ ଘୋଷଣା। କିଛିଦିନ ପରେ ହୋଇଥାନ୍ତା ବିବାହ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.